ହାଏ ଭିଉଅର୍ସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଜଗନ୍ନାଥ ଏକ୍ସପ୍ଲୋରର। ଆମେ ଆପଣମାନଙ୍କୁ ଜଣାଇଥିଲୁ ଯେ ଆମେ ଆଣ୍ଡାମାନ ଟ୍ରିପ୍ରେ ଆସିଛୁ। ବର୍ତ୍ତମାନ ଆମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛୁ। ଆପଣମାନେ ଜାଣିଥିବେ ଯେ ଏହାର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର। ସବୁଠାରୁ ବଡ଼ ଦ୍ୱୀପ ହେଉଛି ଆଣ୍ଡାମାନ ଏବଂ ଆହୁରି ଅନେକ ଛୋଟ ଛୋଟ ଦ୍ୱୀପ ଅଛି। ଆମେ ଆଜି ଫ୍ଲାଇଟ୍ରେ ପହଞ୍ଚିଥିଲୁ। ଫ୍ଲାଇଟ୍ରେ ପହଞ୍ଚିଲା ପରେ ଆସି ହୋଟେଲରେ ଫ୍ରେଶ୍ ହେଇଥିଲୁ। ଆମର କିଛି ଷ୍ଟାଫ୍ ସେମାନେ ସକାଳ ଫ୍ଲାଇଟ୍ରେ ପଳେଇ ଆସିଥିଲେ, କିନ୍ତୁ ଆମେ ଅନ୍ୟ ଫ୍ଲାଇଟ୍ରେ ଆସି ପହଞ୍ଚିଲା ଟିକେ ଡେରି ହେଇଗଲା।
ଗଲାବେଳକୁ ମୁଁ
ତେଣୁ ସେମାନେ ଗୋଟେ ଜାଗାକୁ ବୁଲିବାକୁ ଗଲେ, ଆମକୁ ଡାକୁଥିଲେ ଯିବା ପାଇଁ, କିନ୍ତୁ ଆମେ ଟିକେ ଫ୍ରେଶ୍ ହେଇନଥିଲୁ, ଯାଇପାରିଲୁନି। ବର୍ତ୍ତମାନ ସେମାନେ ରିଟର୍ଣ୍ଣ କରୁଛନ୍ତି। ତାଙ୍କ ସହିତ ଆମେ ମିଶି ଟିକେ ବୁଲିବାକୁ ଯିବୁ, ଗୋଟେ ଜାଗାକୁ ବୁଲିବାକୁ ଯିବୁ। କେଉଁ ଜାଗା ବୁଲୁ, ସେ ଟିକେ ରେଡ଼ି ହେଉଛି।
ସେଥିପାଇଁ ରେଡି ହଉଛୁ।
ଆଉ କେଉଁ ଜାଗାକୁ ଆମେ ଯିବୁ, ଆପଣ ଗଲେ ଆପଣ ଜାଣିପାରିବେ। ଆମେ ତାର ଭ୍ୟୁଜ୍ ଆପଣଙ୍କ କତିକି ପଠେଇବୁ। ଭଲ ଲାଗୁଛି।
ଆମ
ଚାଲନ୍ତୁ ଯିବା ବାହାରକୁ ଟିକେ ବୁଲିବାକୁ।
ଚାଲନ୍ତୁ, ଆପଣ ବି ଆମ ସାଙ୍ଗରେ, ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ।
Stay with us. ଆସନ୍ତୁ ଯିବା ତାହେଲେ।
ଆମେ ଏବେ ପୁରା ରେଡି, ଯିବୁ ବୁଲିବାକୁ। ମାମା ଗାଡ଼ି। ପୂଜା ରେଡି?
ନା ମୁଁ ଯେ ଏକ ପାଗଳ ଭଁର
ଏଇ ମୋର କପିରାଇଟ୍ ଆସିବ, ମୋର କପିରାଇଟ୍ ଆସିବ,
ପରିଚୟ ମତେ ମାଗନା।
କପିରାଇଟ୍ ଆସିବ ମୋର।
ଓହୋ, କପିରାଇଟ୍ ହେଇଯିବ।
ଆଉ ଆମେ ଏବେ ପୋର୍ଟ ବ୍ଲେୟରର ସେଲୁଲାର ଜେଲ୍ ଦେଖିବାକୁ ଯାଉଛୁ, କାଲାପାନି ଯାହାକୁ କୁହନ୍ତି।
ସେଲୁଲାର ଜେଲ୍ କାହିଁକି ଦିଆହେଇଛି ନା ବୁଝି ହଉନି। ଇଏ ବହୁତ ଭାଇ ଦୁଃଖର କଥା।
ହଁ, ଆକ୍ଚୁଆଲି
ଆମର ପୂର୍ବ ସୁରୀ ମହାପୁରୁଷମାନେ ଯେ ସବୁ ସ୍ୱାଧୀନତା ସଂଗ୍ରାମୀ ମାନେ ସେଇଠି ଥିଲେ।
ଏଇଟା ଦେଖାଉଛି, ଏଇଟା ଦେଖାଉଛି।
ଚନ୍ଦାମୁଣ୍ଡ ଦେଖାଯାଉଛି। ହଉ, ସାର୍ ଦେଖୁଛନ୍ତି ବର୍ତ୍ତମାନ ଭିତରକୁ କ'ଣ ଛାଡ଼ିବେ କି ନାହିଁ କ'ଣ ଭିତରକୁ। ବର୍ତ୍ତମାନ ସାର୍ ପଶିଯାଇଛନ୍ତି। ଆମେ ବି ସାର୍ଙ୍କ ପଛେ ପଛେ ପଶିବାକୁ ଚେଷ୍ଟା କରୁଛୁ ଏବଂ ପଶିଯାଇଛୁ ମଧ୍ୟ। କଳା ପାଣି ଯେତେ ବର୍ଷ
ମାମା,
ମ୍ୟାଡ଼ାମ ସବୁ ବୁଲି ପଳେଇ ଆଇଲେ, ଭାରି ଥକା ହେଲା, ଯାଇଗଲା ପୁରା ରାତି।
ଏଣ୍ଟ୍ରି କୋଉ ପଟେ?
ଏଣ୍ଟ୍ରି ଟିକେଟ୍ କଲା ପରେ, ହଁ, ଟିକେଟ୍ କଲା ପରେ ସାର୍ ଏଜେଣ୍ଟ ଟିକେଟ୍ କରିବାକୁ ନା, ଏଇଟା ଏଣ୍ଟ୍ରି ନୁହଁ, ଟିକେଟ୍ କାଉଣ୍ଟରଟା ଏଇଟା।
ଏପଟେ ଏଣ୍ଟ୍ରି ନୁହଁ।
ତା ମାନେ ଚିନ୍ତା କର ସେତେବେଳକୁ।
ଏଇଟା ଯେ ଯେମିତି ବାହାରଟା ଯେମିତି ଦେଖାଯାଉଛି, ଏଇଟା ବୋଧେ ଏବେ ମାନେ ନୂଆ କରାହେଇଛି ନୁହଁ?
ହଁ, ଏଇଟା ମଡର୍ଣ୍ଣାଇଜ କରାହେଇଛି ନା। ତା ଭିତରେ ସେତେବେଳେ ଏଠି ଅତି ଅସ୍ୱାସ୍ଥ୍ୟକର ପରିବେଶ।
ଭିତରଟା
ତା ଚିନ୍ତା କର, ବର୍ତ୍ତମାନ ଏଠି କନେକ୍ଟିଭିଟି ନାହିଁ, କିଛି ନାହିଁ, ଇଏ ନାହିଁ। ସେତେବେଳେ ତାହେଲେ କ'ଣ ଥିଲା ଏଠି?
କିଛି ବି ନାହିଁ।
କିଛି ନଥିଲା ନା।
ତା ଭିତରେ ଯୋଉ ଭଳିଆ ଏବେ ରହିଛି ଷ୍ଟ୍ରକ୍ଚର, ସେତେବେଳେ ଏକ୍ଜାକ୍ଟ ସେୟା ଥିଲା ନା?
ସେଗୁଡ଼ା ଥିଲା, ମାନେ କିଛି କିଛି ତାକୁ କରିଛନ୍ତି। ଆଉ ବହୁତ ଲୋକ କିନ୍ତୁ ବୁଲିବାକୁ ଆଉଛନ୍ତି, ବହୁତ ଲୋକ ଆସୁଛନ୍ତି।
ହିଷ୍ଟୋରିକାଲ ପ୍ଲେସଟା ଆଉ।
ହଁ, historical.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ବର୍ତ୍ତମାନ ଆମର ସେଲୁଲାର ଜେଲ୍ ଭିତରକୁ ଯାଉଛେ। ଏଠି ମ୍ୟୁଜିୟମ ଅଛି ଗୋଟେ।
ଆପଣ ଦେଖିପାରୁଥିବେ, ଆମେ ଏବେ ଜେଲ୍ ଭିତରକୁ, ସେଲୁଲାର ଜେଲ୍ ଭିତରକୁ, ଯେଉଁଟାକି କାଲାପାନି କହୁଛନ୍ତି, ତା ଭିତରକୁ ଆମେ ଏବେ ଏଣ୍ଟ୍ରି କରିସାରିଲୁଣି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ତା ଭିତରର ଦୃଶ୍ୟ। ଏବଂ ଆପଣ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଅଛି।
ଲାଇଟ୍ କମିଗଲାଣି।
ୱାଓ, କେତେ ସୁନ୍ଦର!
ଏଇଟା ସାର୍ କହୁନଥିଲେ ନା ଆମର ଇଏ ହେଇଛି ବୋଲି? ଏଇଟା ସାର୍ ଆମକୁ କହୁନଥିଲେ ନା, ଏଇ ବତି ଘର, ସେଇ ଯୋଉ 20 ଟଙ୍କିଆ ନୋଟ ଛପା ହେଇଥିଲା, ବତି ଘର ଚିତ୍ର କହୁନଥିଲେ ସାର୍? ସେଇଟା ହାଭଲକ୍ ଆଇଲାଣ୍ଡ।
ଏଇଟା କେତେ ସୁନ୍ଦର ଦେଖାଯାଉଛି ନା?
ହୁଁ, ବଢ଼ିଆ ଦେଖାଯାଉଛି।
ଏଇ ଭିଉଟା ବଢ଼ିଆ ଦେଖାଯାଉଛି ନା?
ବତି ଘରଟା ଲୁଚିଗଲା ଯେ। ସେଲୁଲାର ଜେଲ୍ ପରା, ସେଲୁଲାର ଜେଲର ଛାତ ଉପରେ ଅଛୁ ଆମେ ବର୍ତ୍ତମାନ। କେତେ ଦୁଃଖ, କେତେ ଯନ୍ତ୍ରଣା ଛାତି ତଳେ ଚାପି ରହି ଏ ଜେଲରେ ବନ୍ଦୀମାନଙ୍କୁ ରଖିଥିଲେ
ଏତେ ଇଏ ଆସୁନି, ଲାଇଟ୍ ଏତେ ଆସୁନି।
ଲାଇଟ୍ କମ୍ ଆସୁଛି ନା? ଏଇଟା ଲାଇଟ୍ ଆସେ, ଏଇଟା ଲାଇଟ୍ ଆସେ, କମିଗଲାଣି ଲାଇଟ୍ ନା? ଯିବା। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଏଇଟା ହେଉଛି ସେଲୁଲାର ଜେଲର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେଉଥିବା ଏକ ସ୍ୱତନ୍ତ୍ର ଧରଣର ଶୋ, ଯେଉଁଟାକି ଲାଇଟ୍ ଆଣ୍ଡ ମ୍ୟୁଜିକ୍ ଶୋ ବୋଲି କୁହାଯାଏ। ଏଥିରେ ବନ୍ଦୀମାନଙ୍କ ସ୍ମୃତିଚାରଣ କରାହେଇଥାଏ।
ଫାଇନାଲି ରୁମ୍ରେ ଆସିକି ପହଞ୍ଚିଲୁ। ବୁଲି ପୁରା ଥକା। ଏସି ଦିଅ, ଏସି ସୁଇଚ୍ ଅନ୍ କର। ଆମ ଓଡ଼ିଶାରେ ଏବେ କେତେ ଥଣ୍ଡା ଶୀତ, ସେତେବେଳେ ଆଣ୍ଡାମାନରେ ୱିଦାଉଟ୍ ଏସିରେ ଟୋଟାଲି ବି ରହି ହେଉନାହିଁ। ଏଇଠି ଏ ଭିଡ଼ିଓଟିକୁ ଏଣ୍ଡ କରୁଛି ବନ୍ଧୁମାନେ। ପୁଣି ଦେଖା ହେବା ନୂଆ ଏକ ସୁନ୍ଦର ଭିଡ଼ିଓ ନେଇ। ସେଥି ପର୍ଯ୍ୟନ୍ତ ରହୁଛି ମୁଁ, ଟାଟା।